ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଖବର। ବିଜେପିର ମଣ୍ଡଳ କମିଟି ଘୋଷଣା ସହ ମିଳନ ପର୍ବ ଅନୁଷ୍ଠିତ। ଗୁଣପୁର ବ୍ଲକ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ ଫେଙ୍ଗୁଡ଼ା ଭୈରବୀ ମନ୍ଦିରଠାରେ ବିଜେପିର ମଣ୍ଡଳ କମିଟି ଘୋଷଣା କରିବା ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଦୀପାଞ୍ଜଳି ସହ ସଭା ଆରମ୍ଭ ହୋଇଥିଲା। ପରେ ବକ୍ତାଙ୍କ ବକ୍ତବ୍ୟ ସହ ମିଶ୍ରଣ ପର୍ବ ହୋଇଥିଲା। ଏଥିରେ ନୂତନ ଭାବେ ଶତାଧିକ କର୍ମୀ ବିଜେପିରେ ମିଶିଥିଲେ। ପୃଥ୍ୱୀରାଜ ପାଢ଼ୀ ମଣ୍ଡଳ ସଭାପତିଙ୍କ ସହ 61 ଜଣିଆ ମଣ୍ଡଳ କମିଟିଙ୍କ ନାମ ଘୋଷଣା କରାଗଲା। ଏଥିରେ ୱାଇ ଗଣପତି ବରିଷ୍ଠ କାର୍ଯ୍ୟକର୍ତ୍ତା, ପୃଥ୍ୱୀରାଜ ପାଢ଼ୀ ମଣ୍ଡଳ ସଭାପତି ଏବଂ ଜଗଦୀଶ ପଣ୍ଡା ଜିଲ୍ଲା ପ୍ରତିନିଧିଙ୍କ ପ୍ରଚେଷ୍ଟାରେ ବିଜେପିରେ ଶତାଧିକ କର୍ମୀ ଯୋଗଦାନ କଲେ। ରାୟଗଡ଼ାର ଆଦିବାସୀ ନେତା ବସନ୍ତ ଉଲ୍କା ନୂତନ ଭାବେ ବିଜେପିରେ ଯୋଗ ଦେଇଥିବା କର୍ମୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ଉତ୍ସାହିତ କରିଥିଲେ।
ବିଜେପିରେ ଗୁଣପୁର ଜଏନ୍ କଲା ପରେ ତ ଜିରୋରୁ ଷ୍ଟାର୍ଟ କଲି, ଏବେ ବର୍ତ୍ତମାନ 10% ହିଁ ଯାଇଛି ବର୍ଷ ଭିତରେ। ଆଉ ଅନ୍ୟମାନ ଯୁବ ନେତା ୟଙ୍ଗ ମାସକୁ ଭିତରେ ଇନକ୍ଲୁଡ କରାହେଇଛି। ବୁଥ ୱାଇଜ୍ 22ଟା ୱାର୍ଡ ଯେଉଁ ଅଛି, ୱାର୍ଡ ୱାଇଜ୍ ବୁଲିକି ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଗୁଣପୁର ମ୍ୟୁନିସିପାଲିଟିକୁ ଆମ ଅକ୍ତିଆରକୁ ଆଣିବୁ ବୋଲି ପ୍ରଚେଷ୍ଟା ଚାଲିଛି, ଆଉ ନିଶ୍ଚୟ ଏହା ହେବ। ଏଇଟା ଆମର ଗୋଟେ ସଂକଳ୍ପ ରହିଲା ଯେ ଗୁଣପୁର ମ୍ୟୁନିସିପାଲିଟି ଭାରତୀୟ ଜନତା ପାର୍ଟି ହାତକୁ ଆସିବ।
କାର୍ଯ୍ୟକ୍ରମ ହେଲା ଭାରତୀୟ ଜନତା ପାର୍ଟିର ମଣ୍ଡଳ କମିଟି ମାନେ ବିଧିବଦ୍ଧ ଭାବେ ଘୋଷଣା ହେବାର ଥିଲା ଏବଂ ତା ସହିତ ଟ୍ରେନିଂ କ୍ୟାମ୍ପ ପାଇଁ ବର୍ତ୍ତମାନ ତାଙ୍କୁ ସମ୍ମିଳନ କରିବା ପାଇଁ ଆଜି ବାର୍ତ୍ତା ଦେବାର କାର୍ଯ୍ୟକ୍ରମ ଆଜି ଏଠାରେ ବୈଠକ ହେଇଛି କି ଆଗାମୀ ଦିନ ଭାଜପା ମାନେ ସଂଗଠନକୁ ମଜବୁତ କରିବା ପାଇଁ ବୋଲି ବର୍ତ୍ତମାନ ଜିଲ୍ଲା ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରଭାରୀ ହିସାବରେ ଆଜି ଏଠି ପଠାଇଛନ୍ତି। ଏବଂ ଆଜି ଦୁଇଟି ମଣ୍ଡଳ, ଜଗନ୍ନାଥପୁର ମଣ୍ଡଳ ଏବଂ ଗୁଣପୁର ମଣ୍ଡଳର କମିଟିକୁ ବିଧିବଦ୍ଧ ଭାବେ ଘୋଷଣା କରାଗଲା। ତତ୍ସଙ୍ଗେ ଆମର ବର୍ତ୍ତମାନ ନିର୍ଦ୍ଦେଶ ଅଛି, ମଣ୍ଡଳରେ 50-100 ଜଣିଆ ଟ୍ରେନିଂ କ୍ୟାମ୍ପ ନିଆଯିବ, ସେମାନଙ୍କୁ ଟ୍ରେନିଂ ଦିଆଯିବ, ଦଳକୁ କେଉଁ ପ୍ରକାର ମଜବୁତ କରାଯିବ ସେ ଦିଗରେ ଦଳ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି ଏବଂ ସେମାନଙ୍କୁ ଟ୍ରେନିଂ ଦିଆଯିବ ଆଗାମୀ ଏକ ମାସ ଭିତରେ। ଏବଂ ଆଗାମୀ ସେଇ ଟ୍ରେନିଂ କ୍ୟାମ୍ପ ଯେଉଁମାନେ ଭାଗ ନେବେ, ସେମାନେ ଇଲେକ୍ସନ କିପରି ପରିଚାଳନା କରିବେ ସେ ଦିଗରେ ଆମର ଦଳ ଆଗକୁ ଚିନ୍ତା କରିଛି ଏବଂ ଚିନ୍ତା କରିକି ଆଗକୁ ଦଳକୁ ବିଜୟ କରିବା ପାଇଁ ସ୍ୱପ୍ନ ଦେଖିଛି।
ଆୟୋଜିତ କାର୍ଯ୍ୟକ୍ରମରେ ବସନ୍ତ ଉଲ୍କା, ଆଦିବାସୀ ନେତା ୱାଇ ଗଣପତି, ବରିଷ୍ଠ କାର୍ଯ୍ୟକର୍ତ୍ତା ପୃଥ୍ୱୀରାଜ ପାଢ଼ୀ, ମଣ୍ଡଳ ସଭାପତି ଜଗନ୍ନାଥପୁର ଶ୍ରୀନିବାସ ସ୍ୱାଇଁ, ମଣ୍ଡଳ ସଭାପତି ଗୁଣପୁର ନଗର କିଶୋର ପଣ୍ଡା, ବରିଷ୍ଠ କାର୍ଯ୍ୟକର୍ତ୍ତା ତାରାପ୍ରସାଦ ଶତପଥୀ, ବରିଷ୍ଠ କାର୍ଯ୍ୟକର୍ତ୍ତା ବୃନ୍ଦାବନ ସେନାପତି, ବରିଷ୍ଠ କାର୍ଯ୍ୟକର୍ତ୍ତା ଜଗଦୀଶ ପାତ୍ର, ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଉଦୟନାଥ ପାଢ଼ୀ ରାଜ୍ୟ ପ୍ରତିନିଧି ମଞ୍ଚାସୀନ ଥିଲେ। ରାମନାଗୁଡ଼ାର ବରିଷ୍ଠ କାର୍ଯ୍ୟକର୍ତ୍ତା ଚିନ୍ନା କଣ୍ଡଗୋରୀ, କୁଜେନ୍ଦ୍ରୀ ମଣ୍ଡଳ ସଭାପତି ଧନୁ ବେହେରା, ଡମ୍ବସରାର ବରିଷ୍ଠ କାର୍ଯ୍ୟକର୍ତ୍ତା ବିଦ୍ୟା ସବର ଉପସ୍ଥିତ ଥିଲେ। ଭଗବାନ ଚୌଧୁରୀ ବୈଠକ ସଂଯୋଜନା କରିଥିଲେ। ଗୁଣପୁର ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।